କୁଲଡିହା ବନ ବିଭାଗ ଅଧୀନ ଜିର୍ତାଳ ଗ୍ରାମରେ ମଙ୍ଗଳବାର ଦିନ ସକାଳେ ଏକ ବଜ୍ରକାପ୍ତା ବିକ୍ରି ହେଉଥିବାର ଖବର ପାଇ ବନ ବିଭାଗ ଗାଁରେ ତଦନ୍ତ କରିଥିଲେ ବି ବିଫଳ ହୋଇ ଫେରିଥିଲେ। ତେବେ ପୁଣି ଥରେ ପୁଲିସ ସହ ଆସି ଗାଁରେ ଯାଇ ତଦନ୍ତ କରିବାକୁ ଯୋଜନା ହେଉଥିବା ବେଳେ ହଠାତ୍ ଗ୍ରାମରୁ ଫୋନ୍ ଯୋଗେ ବଜ୍ରକାପ୍ତାଟିକୁ ବନ ବିଭାଗକୁ ହସ୍ତାନ୍ତର କରିବାର ସୂଚନା ମିଳିବା ପରେ ବନ ବିଭାଗ ଆସି 6 କେଜିରୁ ଉର୍ଦ୍ଧ୍ୱ ବଜ୍ରକାପ୍ତାଟାକୁ ଉଦ୍ଧାର କରି ଅଫିସକୁ ନେଇଯାଇଥିଲେ ଏବଂ ପରେ ଏହାକୁ କୁଲଡିହା ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଥିବାର ସୂଚନା ମିଳିଛି।
ଅନ୍ଧାର ହେଇଥିଲା, ଟିକେ କାଟିଦେଲା ମୁହଁଟା। ତା ମୁଣ୍ଡଟା କେଠି?
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।